में पदाधिकारी के तौर पर।
ପ୍ରବୀଣ ସାହୁ ମୋ ସହିତ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଯେ ପ୍ରବୀଣ, ଆପଣ ଶୁଣୁଥିଲେ ସମ୍ରାଟ ଚୌଧୁରୀ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାଜ୍ୟରେ ଯେଉଁ ଆଶା କରି ତାଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ତାଙ୍କ ପାଇଁ ଏ ଦାୟିତ୍ୱ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଦାୟିତ୍ୱ ମିଳୁଛି ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଯଥେଷ୍ଟ ସମର୍ପଣ ଭାବରେ କାର୍ଯ୍ୟ କରିବ ବୋଲି କହିଛନ୍ତି।
ବିଲକୁଲ, ଏ ମନ୍ତବ୍ୟ ବା ଏ ପ୍ରତିକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆପଣ କହିପାରିବେ ଏଇଥିପାଇଁ, କାରଣ ସମ୍ରାଟ ଚୌଧୁରୀ ଜଣେ ଏମିତି ନେତା ଯିଏ କର୍ମକର୍ତ୍ତାଙ୍କ ସହିତ ସିଧାସଳଖ ଜଡ଼ିତ ଏବଂ ବିହାରର ପ୍ରତିଟି ଜିଲ୍ଲାରେ ଆପଣ ଦେଖନ୍ତୁ ତାଙ୍କର ସମର୍ଥକ ବାହାରିବେ। ବିଜେପି ହାଇକମାଣ୍ଡ ଅନୁଭବ କରୁଛନ୍ତି ଯେ ସମ୍ରାଟ ମୁଖ୍ୟମନ୍ତ୍ରୀ କଲେ ରାଜ୍ୟର କୋଣ ଅନୁକୋଣରେ ଦଳୀୟ ସଂଗଠନ ଆହୁରି ସକ୍ରିୟ ହେବ, ମଜବୁତ ହେବ ଏବଂ ଆଗାମୀ ନିର୍ବାଚନ ପାଇଁ ଲାଭଦାୟକ। ସବୁଠୁ ବଡ ଦିଗ ସମ୍ରାଟ ଚୌଧୁରୀଙ୍କୁ ମୁଖ୍ୟମନ୍ତ୍ରୀ କରିବାର, ଦେଖନ୍ତୁ ବିହାରରେ ଆରଜେଡିର ତେଜସ୍ୱୀ ଯାଦବ ଜଣେ ଶକ୍ତିଶାଳୀ ଯୁବ ନେତା ଭାବରେ ଏବେ ଉଭା ହେଉଛନ୍ତି। ତାଙ୍କୁ ପ୍ରତିହତ କରିବା ପାଇଁ ବିଜେପିକୁ ଜଣେ ଏମିତି ଯୁବ ଚେହେରା ଦରକାର ଥିଲା ଯିଏକି ଭାଷଣ ଏବଂ ରଣନୀତିରେ ତେଜସ୍ୱୀଙ୍କୁ ମାତ ଦେଇପାରୁଥିବେ। ସମ୍ରାଟ ଚୌଧୁରୀଙ୍କ ଆପଣ ଯଦି ବାଗ୍ମିତା ଦେଖିବେ କି ଆକ୍ରମଣାତ୍ମକ ଶୈଳୀ ଦେଖିବେ, ଏଥିପାଇଁ ବିଜେପି ହାଇକମାଣ୍ଡକୁ ଉପଯୁକ୍ତ ଲାଗିଲା, ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଗଲା। ଏବଂ ଅନେକ ନାଁ ଆମ ଦର୍ଶକଙ୍କ ଆଗରେ ଆପଣ ଯେମିତି କହିଲେ, ବିଜୟ କୁମାର ସିହ୍ନା ଆପଣ କୁହନ୍ତୁ, ଯିଏକି ପୂର୍ବ ଉପମୁଖ୍ୟମନ୍ତ୍ରୀ ଥିଲେ, ସେ ଏବେ ତାଙ୍କୁ ଗୋଟେ ଭଲ ବିଭାଗ ମିଳିପାରେ। ମଙ୍ଗଲ ପାଣ୍ଡେଙ୍କ ନାଁ ମଧ୍ୟ।
ଟିକେ ଅଟକେଇବେ ଆପଣଙ୍କୁ, ଟିକେ ଅଟକେଇବେ ଆପଣଙ୍କୁ। ଚିରାଗ ପାସୱାନଙ୍କ ପ୍ରତିକ୍ରିୟା ଆସୁଛି, ଶୁଣିନେବା।
मोदी जी के सोच वाली सरकार में बिहार के लिए स्वर्णिम काल की तरह अगले 5 साल होंगे, ये मैं मानता हूं। विकसित भारत बनाने के लक्ष्य में बिहार तीव्र गति से इन 5 सालों में आगे बढ़ने का कार्य करेगा, ये विश्वास दिलाता हूं। बिल्कुल, और ये कहीं ना कहीं एक भावुक क्षण भी है हम सब के लिए। 2 दशक से ज्यादा जिनके नेतृत्व का लाभ बिहार बिहारियों को मिला, आज जब वो अपने नए पड़ाव की ओर, केंद्र की ओर अग्रसर हो रहे हैं, मैं अपनी तरफ से, अपनी पार्टी की तरफ से जहां उन्हें ढेर सारी भविष्य के लिए शुभकामनाएं देता हूं, तो यकीनन उन्हीं के मार्गदर्शन पर बिहार का नया नेतृत्व, हमारी सरकार आगे बढ़ने का काम करेगी, ये विश्वास दिलाता हूं। Thank you.